କଟକରୁ କର୍ଫ୍ୟୁ କଟକଣା ପ୍ରତ୍ୟାହାର ହୋଇଛି ସୂଚନା ଦେଇଛନ୍ତି ପୋଲିସ କମିଶନର। ପରିସ୍ଥିତି ଉପରେ ନଜର ରଖାଯାଇଛି। ସମ୍ବେଦନଶୀଳ ସ୍ଥାନମାନଙ୍କରେ ପୋଲିସ ମୁତୟନ ହୋଇଛନ୍ତି। କର୍ଫ୍ୟୁ ସମୟରେ କୌଣସି ବିଶୃଙ୍ଖଳା ଘଟିନାହିଁ ଏବଂ ପରିସ୍ଥିତି ଦେଖି ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ। କାରଣ ଯଦି ଦେଖିବା, ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା ବଳବତ୍ତର ରଖାଯିବା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ତାପରେ ଏହାକୁ ପ୍ରତ୍ୟାହାର କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଇଣ୍ଟରନେଟ୍ କଥା କୁହାଯାଉଛି, ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ এই ଇଣ୍ଟରନେଟ୍ ସେବା ସେଠି ବନ୍ଦ ରହିଛି ଏବଂ ହୁଏତ ଏହାପରେ ପୁଣି କିଛି ନିଷ୍ପତ୍ତି ନିଆଯାଇପାରେ ଏବଂ ଇଣ୍ଟରନେଟ୍ ସେବା ହୁଏତ ପୁଣି ଯୋଗାଇ ଦିଆଯାଇପାରେ। ଏ ବାବଦରେ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏକଥା ଆଜି ପୋଲିସ କମିଶନରଙ୍କ ପକ୍ଷରୁ କୁହାଯାଇଛି ଯେ କଟକରୁ କର୍ଫ୍ୟୁ କଟକଣା ପ୍ରତ୍ୟାହାର କରାଗଲା ଏବଂ ସମ୍ବେଦନଶୀଳ ସ୍ଥାନମାନଙ୍କରେ ପୋଲିସ ଏବେ ବି ମୁତୟନ ଅଛନ୍ତି। କର୍ଫ୍ୟୁ ସମୟରେ କୌଣସି ବିଶୃଙ୍ଖଳା ଘଟି ନାହିଁ ଏବଂ ପରିସ୍ଥିତି ଦେଖି ଇଣ୍ଟରନେଟ୍ ସେବା ମଧ୍ୟ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ। ତେବେ ଯାହା ଆଶା କରାଯାଉଛି, ଖୁବ୍ ଶୀଘ୍ର କଟକରେ ଶାନ୍ତି ଫେରିବ ଏବଂ ଯେଉଁ ସ୍ଥିତି ଉପୁଜିଥିଲା, ଯେଉଁ ଗଣ୍ଡଗୋଳ ପରିସ୍ଥିତି ଉପୁଜିଲା ଏବଂ ପରବର୍ତ୍ତୀ ସମୟରେ ସ୍ଥିତି ଯେଉଁଭଳି ଭାବରେ ଅଣାୟତ୍ତ ହେଲା, ଧୀରେ ଧୀରେ ସେ ସ୍ଥିତି ବର୍ତ୍ତମାନ ସୁଧାର ଆଡ଼କୁ ଯାଉଛି ଏବଂ କଟକରେ ପୁଣି ଶାନ୍ତି ଫେରିବ। ଯେଉଁ ଭାଇଚାରାର ସହର କଟକ ବୋଲି କୁହାଯାଏ, ସେ ଭାଇଚାରାର ସହରରେ ପୁଣି ଆଉଥରେ ଶାନ୍ତି ଫେରିବ, ପୁଣି ସ୍ୱାଭାବିକ ହେବ ଜୀବନଯାତ୍ରା ଏବଂ ଏ ଆଶା, ଏ ବିଶ୍ୱାସ ସମସ୍ତଙ୍କର ରହିଛି। ବିଶେଷ କରି ଯଦି ଦେଖିବା, ପୋଲିସ ପ୍ରଶାସନ କଥା କୁହାଯାଉ, ଜିଲ୍ଲା ପ୍ରଶାସନ କଥା କୁହାଯାଉ, ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉ ବା ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କୁହାଯାଉ, ସମସ୍ତଙ୍କ ଆଡ଼ୁ ଗୋଟିଏ ଅପିଲ କରାଯାଉଥିଲା କିଭଳି ଭାବରେ କଟକରେ ଶାନ୍ତି ଫେରିବ, ସେଥିପାଇଁ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କ ସହଯୋଗ ର ଇଏ ଆମେ କହିପାରିବା ପ୍ରତିଫଳନ, ଯେଉଁଥିପାଇଁ କି ଇଏ କର୍ଫ୍ୟୁ ବର୍ତ୍ତମାନ ପ୍ରତ୍ୟାହାର କରିନିଆଗଲା। କାରଣ ଯେହେତୁ କର୍ଫ୍ୟୁ ଆଜି ସକାଳ 10 ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା ଥିଲା, ତେଣୁ ଏହା ଭିତରେ କୌଣସି ସେଭଳି ଅପ୍ରୀତିକର ପରିସ୍ଥିତି ଯେହେତୁ ସୃଷ୍ଟି ହୋଇନାହିଁ, ତେଣୁ ଇଏ କର୍ଫ୍ୟୁକୁ ପ୍ରତ୍ୟାହାର କରିନିଆଯାଇଛି ଏବଂ ଆଗାମୀ ସମୟରେ ଯେଉଁ ଇଣ୍ଟରନେଟ୍ ସେବା ପ୍ରତି ମଧ୍ୟ କଟକଣା ଲଗାଯାଇଛି ଏବଂ ସନ୍ଧ୍ୟା 7 ପର୍ଯ୍ୟନ୍ତ ଆଜି ଇଣ୍ଟରନେଟ୍ ସେବା ବନ୍ଦ ରହିଛି କଟକରେ। ହୁଏତ ଖୁବ୍ ଶୀଘ୍ର ସ୍ଥିତି ଦେଖି ସେଥିରେ ମଧ୍ୟ କଟକଣା କୋହଳ କରାଯାଇପାରେ ବା ପ୍ରତ୍ୟାହାର କରାଯାଇପାରେ। କିନ୍ତୁ ସମସ୍ତଙ୍କର ସହଯୋଗର ଏବେ ବି ଆବଶ୍ୟକତା ରହିଛି, କାରଣ ଏବେ ବି ପୋଲିସ ମୁତୟନ ଅଛନ୍ତି ଅନେକ କିଛି ସ୍ଥାନରେ, ଅନେକ କିଛି ସ୍ଥାନରେ ଏବେ ବି ସ୍ଥିତି ଉପରେ ନଜର ରଖାଯାଇଛି। ତେଣୁ ଯେଭଳି ଭାବରେ ଆଉ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ଆଉ ଆଗକୁ ସେଭଳି ଭାବରେ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ କଟକବାସୀଙ୍କୁ ପଡ଼ିବ ନାହିଁ, ସେଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ପ୍ରତ୍ୟେକ କଟକବାସୀଙ୍କର ଏଥିରେ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ରହିଛି। ସେମାନେ ମଧ୍ୟ ଏଥିରେ ସହଯୋଗ କରିବାର ଆବଶ୍ୟକତା ରହିଛି। ସମସ୍ତେ ପୁଣି ଥରେ ମିଳିମିଶି ଆଉ ଥରେ କଟକକୁ କିଭଳି ଭାବରେ ସ୍ଥିତି ସେଠି ସ୍ୱାଭାବିକ କରିହେବ, ସେଥିପାଇଁ ସେମାନେ ସମସ୍ତେ ପ୍ରୟାସ କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି।